ଡେଜି ପରେ ରେଶମ ଜେଲ୍ ଗଲା କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ। ନୂଆ ବର୍ଷ ଦିନ ସକିଲର ଜଣେ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିବା ବେଳେ ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି। ଦ୍ୱିତୀୟ ଗର୍ଲଫ୍ରେଣ୍ଡ ସେହି କେଶରପୁର ଅଞ୍ଚଳର ଯୁବତୀଙ୍କ ନାଁ ରେଶମ ଓରଫ ନସିମ। ସେ ଜଣେ ଏୟାର ହଷ୍ଟେସ୍ ଛାତ୍ରୀ। ବକ୍ସି ବଜାର ଆନନ୍ଦ ସ୍ପୋର୍ଟସର ମାଲିକଙ୍କୁ 10 ଲକ୍ଷ ବଟି ମାଗିବା ଘଟଣାରେ ରେଶମକୁ ଗିରଫ କରାଯାଇଛି। ତେବେ ଗିରଫ ପରେ ତାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସକିଲ ଜେଲରୁ ଭିଡିଓ କଲ୍ କରୁଥିଲା। ତେବେ ଭିଡିଓ କଲ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ଜେଲ୍ ଭିତରୁ ଦାଦାବଟି ମାଗୁଥିଲା ଆଉ ତାକୁ ସହଯୋଗ କରୁଥିଲେ ଦୁଇ ଗର୍ଲଫ୍ରେଣ୍ଡ। ବ୍ୟବସାୟୀଙ୍କ ନମ୍ବର ସବୁ ଦେଉଥିଲା ରେଶମ। ତେବେ ନସରିନକୁ 1 ତାରିଖରେ ଗିରଫ କରିଥିଲା ପୋଲିସ। ଦୁଇ ଲେଡି ଡନ୍ ଧରାପଡ଼ିବା ପରେ ଗ୍ୟାଙ୍ଗଷ୍ଟରର ମହିଳାଙ୍କ ଭୂମିକା ଥିବା ନେଇ ପଦାକୁ ଆସିଛି।
ବକ୍ସିବଜାର ସ୍ଥିତ ଆନନ୍ଦ ସ୍ପୋର୍ଟସକୁ ଯେଉଁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ମାମଲାରେ ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି। 387, 506, 507 ଏବଂ ଆର୍ମସ ଆକ୍ଟ 25 ଏବଂ 27 ଅନୁଯାୟୀ ତାକୁ ଆଜି କୋର୍ଟ ଚାଲାଣ କରାଗଲା।
ଆମର ଯେତେ ଦୂର ଆଶା ଅଛି, ହଜୁର ଏ କେସ୍ଟିରେ ଦେଖିଛନ୍ତି, ଯେହେତୁ କୌଣସି ପ୍ରାଇମା ଫେସି ଏଭିଡେନ୍ସ ଏଗେନଷ୍ଟରେ ନାହିଁ କିମ୍ବା ୟାଙ୍କ ଏଗେନଷ୍ଟରେ କୌଣସି ବନ୍ଧୁକ ରଖିବାର କି ଆଉ କୌଣସି 25, 27 ଆର୍ମସ ଆକ୍ଟକୁ ଆଟ୍ରାକ୍ଟ କରିବା ଭଳି କୌଣସି ଅଭିଯୋଗ ନାହିଁ। ତେଣୁ ଯେତେ ଦୂର ଆଶା, ହଜୁରଙ୍କ କୋର୍ଟରେ ତାଙ୍କୁ ଜାମିନ ମିଳିବ।